ପୂର୍ବ ଭିଡ଼ିଓରେ ଆମେ ଭାରତର 28ଟି ରାଜ୍ୟର ନାମକୁ ସୂତ୍ର ଦ୍ୱାରା ଜାଣିଥିଲେ। ଆଜି ସେହି ରାଜ୍ୟଗୁଡ଼ିକର ରାଜଧାନୀର ନାମ ଜାଣିବା। ଅରୁଣାଚଳ ପ୍ରଦେଶ ଇଟାନଗର, ଆନ୍ଧ୍ରପ୍ରଦେଶ ଅମରାବତୀ, ଆସାମ ଦିସପୁର, ଉତ୍ତରପ୍ରଦେଶ ଲକ୍ଷ୍ନୌ, ଉତ୍ତରାଞ୍ଚଳ ଡେରାଡୁନ, ଓଡ଼ିଶା ଭୁବନେଶ୍ୱର, କର୍ଣ୍ଣାଟକ ବାଙ୍ଗାଲୋର, କେରଳ ଥିରୁଅନନ୍ତପୁରମ, ଗୁଜୁରାଟ ଗାନ୍ଧୀନଗର, ଗୋଆ ପାନାଜୀ, ଛତିଶଗଡ଼ ରାୟପୁର, ଝାଡ଼ଖଣ୍ଡ ରାଞ୍ଚି, ତାମିଲନାଡ଼ୁ ଚେନ୍ନାଇ, ତେଲେଙ୍ଗାନା ହାଇଦ୍ରାବାଦ, ତ୍ରିପୁରା ଅଗରତାଲା, ନାଗାଲାଣ୍ଡ କୋହିମା, ପଞ୍ଜାବ ଚଣ୍ଡିଗଡ଼, ପଶ୍ଚିମବଙ୍ଗ କୋଲକାତା, ବିହାର ପାଟନା, ମଣିପୁର ଇମ୍ଫାଲ, ମହାରାଷ୍ଟ୍ର ମୁମ୍ବାଇ, ମଧ୍ୟପ୍ରଦେଶ ଭୋପାଳ, ମିଜୋରାମ ଆଇଜଲ, ମେଘାଳୟ ଶିଲଂ, ରାଜସ୍ଥାନ ଜୟପୁର, ସିକିମ ଗାଙ୍ଗଟକ, ହରିୟାଣା ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଲା। ଏଇଭଳି ଆମେ 28ଟି ରାଜ୍ୟ ଏବଂ ରାଜଧାନୀ, ଏହା ପର ଭିଡ଼ିଓରେ ଭାଷାର 28ଟି ରାଜ୍ୟର ଭାଷା ବିଷୟରେ ଜାଣିବା। ଯଦି ମୋର ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଏଇଭଳି ଶିକ୍ଷଣୀୟ ଭିଡ଼ିଓ ସହିତ ମୁଁ ନିଶ୍ଚୟ ପହଞ୍ଚିବି। ଧନ୍ୟବାଦ।